ବାଇକ ଚୋର ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ ଆଜି ଦୁଇ ବାଇକ୍ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଖୁଣ୍ଟାପଶି ଗ୍ରାମର ଶାନ୍ତିଜ୍ୟୋତି ସିଂ 28 ଓ ଭୀମ ମାଝୀ 28। ଏହି ମାମଲାରେ ପାଟଣା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗତ ଜୁଲାଇ 24 ତାରିଖରେ ସାହାରପଡ଼ା ବ୍ଲକ ଧାନବେଣୀ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଇକ୍କୁ ପାଟଣା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ବାଇପାସ୍ ନିକଟରୁ ଚୋରି କରି ଦୁଇ ଜଣ ବ୍ୟକ୍ତି ନେଇଯାଉଥିବା ବେଳେ ଲୋକେ ତେଣ୍ଡ୍ରା ନିକଟରେ ଉକ୍ତ ବ୍ୟକ୍ତିଙ୍କୁ ଧରି ପୁଲିସକୁ ଜିମା ଦେଇଥିଲେ। ଉକ୍ତ ଗିରଫ ବ୍ୟକ୍ତି ଜଣକ କରଞ୍ଜିଆ ଥାନା ଭଅଁରା ଗ୍ରାମର ହେମନ୍ତ ଧଳ। ଏହି ଚୋରି ଘଟଣାର ଅନ୍ୟତମ ସହଯୋଗୀଙ୍କୁ ଠାବ କରିବାକୁ ଯାଇ ପୋଲିସ ଜୁନ୍ 6 ତାରିଖରେ ପାଟଣା କରଞ୍ଜିଆ ରାସ୍ତାର ଗୁରାଣ୍ଡିଯୋଡ଼ି ନିକଟରୁ ଚୋରି ହୋଇଥିବା ଆଉ ଏକ ବାଇକ୍କୁ ମଧ୍ୟ ଜବତ କରିବାକୁ ସଫଳ ହୋଇଛି। Bureau report, KD news Odia.